ବେଶୀ ଟିକେ କୁତୁ କୁତୁ ହେଇଗଲେ ତ ବାକି ନା।
ଭାଇ, ଗୋଟେ ବହୁତ କଷ୍ଟ ହେଇଛି, ଗୋଟେ ଜୋରଦାର ତାଳି।
ଯାଅ।
Thank you.
ଯାଅ, ସବୁ ତ ଆମ ଘର ଲୋକ। ଦେଖିଦେ କେତେ ଲୋକ ଆସିଛନ୍ତି। ଏପଟେ ଲେ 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 ଲେ, ଏପଟେ ଆ, ଏପଟେ ଖାଲି ତ କନ କନ ଗୁନୁ ଗୁନୁ ବଗୁଲିଆଟା। ଯାହା ବି ହଉ, ଏତେ ଲୋକ ଆସ। ଧୋତିକି ଆଗେ ଟିକେ ସାଇଡ୍ କରିଦେଇ ଧନ୍ୟବାଦ ଦେବି ଆମର କମିଟି ଭାଇମାନଙ୍କୁ। ଏଇଠୁ ଧନ୍ୟବାଦ ଗାଞ୍ଜି ଦେଇ ଯାଉଛି, କାହିଁକି ନା ଆସିବା ପାଇଁ ପକେଟରେ କିଛି ଅର୍ଥ ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ନାଲି ଆମ୍ବକୁ ଧନ୍ୟବାଦ ଦେବି। ଆପଣମାନେ ଶୀତରେ ବହୁତ ମାତ୍ରାରେ ଆସିଛନ୍ତି, ତମେ ଥିଲେ କିଛି ହବ ନାହିଁ। ତାପରେ ଧନ୍ୟବାଦ ଭାଇ। କଣ ମୁଛେ ତ ସେମିତି କିଛି ନାହିଁ ତ? ହଉ, ବାକି ନାହିଁ, ଝିଲ ଝିଲ ନାହିଁ, ସବୁ କ୍ଲିୟର। ଆରେ ମତେ କହିବାର ସୁଯୋଗ ଦିଅରେ, ମୁଁ ଆଇଛି କହିବା ପାଇଁ। ଏପଟେ ଇଏ ବାକି ନାହିଁ, ନାଲି ଆମ୍ବ ଚଲେଇଲେଣି। ନାଇଁ, ମୁଁ କହିଦେ, ମତେ 5 ମିନିଟ୍ ଦିଅ ମୋ ଭାଇଟା ପରା। ଯାହା ବି ହଉ, ଧନ୍ୟବାଦ ଦେବି, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ତାପରେ ଧନ୍ୟବାଦ ଦେବି ଆମର ମୋ ନିଜକୁ। ସୁଦୂର ଭୁବନେଶ୍ୱରରୁ 721ଟା ହମ୍ପସ ମୁଁ ଡେଇଁକି ଆଇଛି ସାମାନ୍ୟ ଟିକେ ପଇସା ପାଇଁ। କ'ଣ କରିବା, ପିଲା ଛୁଆ ସଂସାର, ଘରେ ବାଡ଼ୁଅ ବାପା, ଭୁଆଶୁଣି ଜେଜେ, ବଢ଼ିଲା ବଡ଼ ବାପା। ଓହୋ, ଆଗକୁ ପୁଣି ହବ ନା, ଖାଲି ତ ତର ତର। ଆଉ ବିଶେଷ ବେଶୀ ଧନ୍ୟବାଦ ଦେଇପାରିବିନି, କାହିଁକି ନା କାଲିର ଯାହା ଧନ୍ୟବାଦ ବଳିଥିଲା ଆଜି ସବୁ ଚିପେଇ ଦେଲି। ଏତେ ଧନ୍ୟବାଦ ଭିତରେ ଅତି ଅଶ୍ଳୀଳ ଅଭଦ୍ର ଭାଷାରେ ଗାଳି ଦେବି ଜଣଙ୍କୁ। କିଏ କହିଲେ? ଏଠାକାର ମଶାମାନଙ୍କୁ। ଶ୍ୱଶୁର ପୁଅ ଏମିତି ଜାଗାକୁ ସେ ପଛପଟେ କାମୁଡୁଛନ୍ତି, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରୁନି। ତାପରେ ଧନ୍ୟବାଦ ଦେବି ଆମର, ତାଙ୍କ ପାଇଁ ଜୋରଦାର ତାଳି। କାହିଁକି ଆମେ ଆସିଲୁ ଆଜ୍ଞା ପଳେଇବୁ, ଆପଣମାନେ ଆସିଲେ ପଳେଇବେ, ମ୍ୟୁଜିକ୍ ଭାଇ ତାଙ୍କର ସେ ଖୋବିଲେ ପଳେଇବେ। ଏ ଯେ ଟେଣ୍ଟ ବାନ୍ଧିଛନ୍ତି, ସକାଳୁ ବାନ୍ଧିବେ ଆଜ୍ଞା, ତା ପରଦିନ ସକାଳ ହେଇଯିବ ଖୋଲିବାକୁ, ଏଇ ଦି ସାଇଡ୍ ତାଙ୍କର ଖାଇଯିବ, ତା ପରଦିନ ଏମ୍ ଚାଲୁଥିବେ। ନାଇଁ, ସତରେ ମୁଁ ଚାହିଁବି ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ସାଙ୍ଗରେ ଆଜ୍ଞା କାଳିଆ ଷଣ୍ଢ ଆସିବ ବୋଲି କହୁଥିଲା, କିନ୍ତୁ ଗୋଟିଏ ଅସୁବିଧା, ମୁଁ ଏଇଥିପାଇଁ ଆସେ ଆଣିଲିନି, ତା ମୁହଁଟା ଆପଣ ଦେଖିବେ ଲାଗିବ କୋକିଶିଆଳିକୁ ମାନେ ଟାଇଫଏଡ ହେଇଛି ସେଇଭଳିଆ ମୁହଁଟି। ତା ମୁହଁଟା ଏମିତିଆ, ତାକୁ ଦେଖିଲେ ଲାଗିବ ପିଲା କିଏ ଚୋରି କରୁଛି, ତାକୁ ଦେଖିଲେ ଲାଗିବ ଇଏ ପିଲା ଚୋରି କରୁଛି। ଭାଇ ବହୁତ ସମୟ ହେଲାଣି ଡାକିଲେଣି। ଆ ଭାଇ, ତମର ଯୋଉ ହସ, ସେଇଥିପାଇଁ କିଙ୍ଗଫିସର 110।
ଆପଣଙ୍କ ଅଣ୍ଡ୍ରୁଆଟରେ କାଇଁ?
ଅଣ୍ଡ୍ରା ଗ୍ୟାଙ୍ଗ ଆଉ କେଉଁ ନାହିଁ, ବାକି ନାହିଁ, ବାକି ନାହିଁ। ହଁ, ଆମର ଆରେ ମତେ ଟିକେ ରୁହ, ମତେ ଟିକେ କହିବାର ସୁଯୋଗ। ଗୋଟେ ଡାଇଲଗ ବାହାର ହେଇଥିଲା, ଆମର ତ ସବୁ ସୁରାଟ, କିଏ ଜାଣିଛନ୍ତି? ହଁ, ଏପଟେ ଆମ ଏପଟେ ମତେ ରୂପା କମ୍ପାନୀ ବାଲା କହିଲେ, ଭାଇ ଆପଣଙ୍କର ସୁରାଟ ଯୋଉ କହୁଛନ୍ତି, ଏଇ ହାଫ ପ୍ୟାଣ୍ଟ ଗୋଟେ ଭିତରେ ପିନ୍ଧୁଛନ୍ତି, ସେଇଟା ଦେଖେଇବେ ଖାଲି, ଆମ କମ୍ପାନୀର ପିନ୍ଧିବେ 5000 ଟଙ୍କା ପାଇବେ। ମୁଁ କହିଲି ହଉ ଠିକ ଅଛି। ମୁଁ ଯୁଆଡ଼େ ଗଲି ଖାଲି କହିଲି, ଭାଇ ଆମର ତ ସବୁ, ଭାଉଜ ଆମର ତ ସବୁ, ଭାଇନା ଆମର ତ ସବୁ, ଏମିତି କହିଦେଇଛି, ଅଭ୍ୟାସ ହେଇଗଲା।
ଏମିତି ତରତରରେ ଗୋଟେ ଯାତ୍ରା ପ୍ରୋଗ୍ରାମ ପଳେଇଲି, ଅସୁବିଧା କିଛି ନାହିଁ। ଏମିତି ଯାଇକି ଟେକି ଦେଇଛି, ଆମର ତ ସବୁ ସୁରାଟ କହିଦେଇଛି। ସାମ୍ନାରେ ଜଣେ ଭାଇ ବସିଥିଲେ ଚନ୍ଦାଳିଆ ହେଇକି, ସାଙ୍ଗେ ସାଙ୍ଗେ ଏମିତି ଟର୍ଚ ମାରିଦେଲେ, କହିଲେ ରହିଯା, ଇଏ ସୁରାଟ ନୁହଁରେ ବାବା, ଇଏ ସୁନ୍ଦରବନ। ସେଦିନ ତରତରରେ ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଛି। ସେଇ ଦିନଠୁ ମୁଁ ଭାବିଥିଲି ଧୋତି ପିନ୍ଧିବିନି, କିନ୍ତୁ ଏ କମିଟି ଭାଇ କହିଲେ, ଭାଇ ଆପଣ ଆସିବେ ମାନେ ଯେମିତି ହେଲେ ଧୋତିଟା ପିନ୍ଧିକି ଆସିବେ। ମୁଁ କହିଲି, ଆଉ ଧୋତିରେ ଯୋଉ ମଜା, ସେ ମଜା କ'ଣ ଜିନ୍ସରେ ଅଛି? ହଁ ନାଇଁ, ସତ କଥା, ଧୋତିରେ ଯୋଉ ମଜା ଜିନ୍ସରେ ଅଛି? ଏଇଟା ହଉଛି ଆମ ସଂସ୍କୃତି ପରମ୍ପରା। ୟା ପୂର୍ବରୁ 20 ବର୍ଷ ପଛକୁ ପଳାଅ, ଜେଜେ ଅଜା ସବୁ ଧୋତି। କାହାଠୁ 5 50 ଧାର ନେଇଛ, ସେ ଲୋକ ସାମ୍ନାରେ ପଡ଼ିଗଲା, ଟେକି ଦିଅ। ଇଆଡୁ ଗଲ ଟେବୁଲ ଫ୍ୟାନ ଆଗରେ ଗୋଡ଼ ଦିଟା ଖୋଲିକି ଶୋଇ ପଇଲ, ପବନ ବାଜିଲା ସୁଲୁ ସୁଲୁ, ମଶା ପଶିଲେ ଅସୁବିଧା ନାହିଁ। କାଲି ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ଧୋତି ପିନ୍ଧିକି ପଳେଇଥିଲି। ଅସୁବିଧାଟା ଏତିକି ହେଲା ଖାଲି, ମୁଁ ଯୋଉ ଷ୍ଟେଜ ଉପରୁ ଯାଇଥିଲି ସେଠି କିଏ ଗୋଟେ ମିଠା ଖାଇକି ପକେଇ ଦେଇଛି, ତା ଦେହରେ ପିମ୍ପୁଡ଼ି ଲାଗିଯାଇଛି। ମୁଁ ତା ଦେହରେ ଏମିତି କମେଡି କରୁଛି, ସେ ପିମ୍ପୁଡ଼ି ଆସିକି ୟା ଭିତରେ ଏମିତି ପଶିଲା। ଆଉ ଲୋକଙ୍କ ଆଗରେ ମଣିଷ କଣ ଗୋଟେ କୁଣ୍ଡେଇ ପାରିବୁ କି? ଏତେ ଲୋକ ବସିଛନ୍ତି, ମୁଁ ତଥାପି ସେଠି କହିଲି, କେମିତି ଅଛନ୍ତି, ଭଲ ଅଛନ୍ତି ତ? Thank you so much. ଏମିତି ପ୍ରତିବର୍ଷ ଏଇଭଳି ପ୍ରୋଗ୍ରାମ ହଉ, ସମସ୍ତେ ଯେତିକି ବି ଦର୍ଶକ ଆସୁଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ବୋଲାନ୍ତି କୁମାର।